ଆଇସିସି ଟି-20 ରାଙ୍କିଙ୍ଗ୍ରେ ଭାରତୀୟ ବ୍ୟାଟର ଋତୁରାଜ ଗାଏକ୍ୱାଡ ଶ୍ରେଷ୍ଠ 10ରେ ପହଞ୍ଚିଛନ୍ତି। ଏହାବାଦ ଆହୁରି ଅନେକ ଖେଳାଳିଙ୍କ ମାନ୍ୟତାରେ ଉନ୍ନତି ହୋଇଛି। ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ରେ ବିସ୍ଫୋରକ ପ୍ରଦର୍ଶନ ଯୋଗୁଁ ଋତୁରାଜ ଗାଏକ୍ୱାଡ ଆଇସିସି ପୁରୁଷ ଟି-20 ଅନ୍ତର୍ଜାତୀୟ ମାନ୍ୟତାରେ 13 ସ୍ଥାନ ଉପରକୁ ଉନ୍ନୀତ ହୋଇଛନ୍ତି। ଦ୍ୱିତୀୟ ଟି-20ରେ 47 ବଲ୍ରେ ଚମତ୍କାର 77 ରନ୍ ସ୍କୋର କରିବା ପରେ ସିଧାସଳଖ ଆଇସିସି ମାନ୍ୟତାର 20ତମ ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ସଦ୍ୟ ରାଙ୍କିଙ୍ଗ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏବଂ ଅଭିଷେକ ଶର୍ମା ମଧ୍ୟ ସେମାନଙ୍କ ମାନ୍ୟତାରେ ଉନ୍ନତି ଆଣିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଥିବା ରିଙ୍କୁ ସିଂ ଚାରିଟି ସ୍ଥାନ ଉପରକୁ ଉଠି 39ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 47 ବଲ୍ରେ ଚମତ୍କାର 100 ରନ୍ ସ୍କୋର କରି ଆଇସିସି ରାଙ୍କିଙ୍ଗ୍ରେ ଅଲରାଉଣ୍ଡର ଅଭିଷେକ ଶର୍ମା 75ତମ ସ୍ଥାନକୁ ଡିଆଁ ମାରିଛନ୍ତି। ଜିମ୍ବାୱେ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଅଧିକାଂଶ ନୂତନ ଖେଳାଳିଙ୍କୁ ବିସିସିଆଇ ସୁଯୋଗ ଦେଇଛି।